ସାମିଙ୍କୁ ସାମିଲ କରିବା କଷ୍ଟ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ ନେଇ ରୋହିତଙ୍କ ପ୍ରତିକ୍ରିୟା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କ୍ରିକେଟର ମହମ୍ମଦ ସାମିଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରୋହିତ ବିଶ୍ୱାସ କରୁଛନ୍ତି ଯେ ସାମି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି, ତେଣୁ ସାମିଙ୍କୁ ଦଳରେ ସାମିଲ କରିବା କଷ୍ଟକର। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମୀଙ୍କୁ ନେଇ ଅଧିନାୟକ ରୋହିତ ଶର୍ମା ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ସାମି ଟେଷ୍ଟ ସିରିଜ ପାଇଁ ମନୋନୀତ ହେବେ କି ନାହିଁ, ତାହା ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବା। ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଖେଳିବେ କି ନାହିଁ, ସେ ନେଇ ରୋହିତ ସନ୍ଦେହ ପ୍ରକଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାମିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ସାମିଲ କରାଯିବ କି ନାହିଁ ବୋଲି ରୋହିତଙ୍କୁ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ସେ କହିଥିଲେ, ସତ କହିବାକୁ ଗଲେ ତାଙ୍କୁ ଅଷ୍ଟ୍ରେଲିଆ ସିରିଜ ପାଇଁ ଚୟନ କରିବା କଷ୍ଟକର ହୋଇପଡ଼ିଛି। ସେ ଆହତ ହୋଇଥିଲେ ଏବଂ ଆଣ୍ଠୁରେ ଆଘାତ ଲାଗିଥିଲା। ଏହି କାରଣରୁ ତାଙ୍କ ଅବସ୍ଥା ଟିକେ ଖରାପ ହୋଇଯାଇଥିଲା। ଏବେ ସେ ଡାକ୍ତର ଏବଂ ଫିଜିଓଙ୍କ ସହ ଏନ୍ସିଏରେ ଅଛନ୍ତି। ଆମେ ଆଶା କରୁଛୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ସାମି ଫିଟ୍ ହେବେ। ହେଲେ ଯଦି ସେ ଫିଟ୍ ନ ହେବେ, ତାଙ୍କୁ ଟିମ୍ରେ ସାମିଲ କରିବା କଷ୍ଟକର ହେବ। ନଭେମ୍ବର 2023ରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ବିଶ୍ୱକପ୍ ଫାଇନାଲ ପରଠାରୁ ସାମି କୌଣସି ମ୍ୟାଚ୍ ଖେଳିନାହାନ୍ତି। ଡିସେମ୍ବର 2023ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ସେ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ ସୁଦ୍ଧା ଫିଟ୍ ଥିବା ନେଇ ପ୍ରମାଣ କରିପାରିନଥିଲେ। ତେଣୁ ତାଙ୍କୁ ଆସନ୍ତା ଅଷ୍ଟ୍ରେଲିଆ ଗସ୍ତରେ ଦଳରେ ସାମିଲ କରାଯିବ କି ନାହିଁ, ତା ଉପରେ ସନ୍ଦେହ ଏପର୍ଯ୍ୟନ୍ତ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ମହମ୍ମଦ ସାମି କ'ଣ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରିବେ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।